ଜେଲ୍ ଭିତରେ ହଂସିତାଙ୍କୁ ମାରାଥନ ଜେରା। ହଂସିତାଙ୍କ ସହିତ ଅନିଲଙ୍କୁ ମଧ୍ୟ ଜେରା କଲା ଆୟକର ବିଭାଗ। ପ୍ରଥମେ ଜଣ ଜଣ କରି ଜେରା ପରେ ଦୁଇ ଜଣଙ୍କୁ ଏକାଠି ବସାଇ ଜେରା କରିଥିଲା IT. IT ବିଭାଗର 7 ଜଣ ଅଧିକାରୀ ଏହି ଜେରାରେ ସାମିଲ ହୋଇଥିଲେ। ଦୁଇ ଜଣଙ୍କୁ ଜେରା ପାଇଁ 70 ପ୍ରଶ୍ନ ପ୍ରସ୍ତୁତ କରିଥିଲା ଆୟକର ବିଭାଗ।
ସମୟ ସକାଳ 10ଟା। ଆୟକର ବିଭାଗର ଏକ ଗାଡ଼ି ଲାଗିଥିଲା ଝାରପଡ଼ା ଜେଲ୍ ଗେଟ୍ ନିକଟରେ। ଗାଡ଼ିରୁ ଓହ୍ଲାଇଥିଲେ ଆୟକର ବିଭାଗର 4 ଅଧିକାରୀ। ସମୟ ସକାଳ 10ଟା 10 ମିନିଟ୍। ଜେଲ୍ ଗେଟ୍ରେ ଲାଗିଥିଲା ଆୟକର ବିଭାଗର ଦ୍ୱିତୀୟ ଗାଡ଼ି। ଗାଡ଼ିରୁ ଓହ୍ଲାଇଥିଲେ 2 ଅଧିକାରୀ। ଏହାର 10 ମିନିଟ୍ ପରେ ଜେଲ୍ ଗେଟ୍ ନିକଟରେ ପହଞ୍ଚିଥିଲା ଆୟକର ବିଭାଗର ତୃତୀୟ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲାଇଥିଲେ ଆୟକର ବିଭାଗର ଡେପୁଟି କମିଶନର। 10:30ରେ ଜେଲ୍ର ଉପର ମହଲାରେ ଆରମ୍ଭ ହୋଇଥିଲା ହଂସିତାଙ୍କୁ ଜେରା। ଆୟକର ବିଭାଗର ପ୍ରଥମ ପ୍ରଶ୍ନ ଥିଲା, ଆପଣଙ୍କର ପ୍ରକୃତ ନାଁ କ'ଣ? ସେଭଳି ଆପଣଙ୍କର ଏତେ ବଡ଼ ସାମ୍ରାଜ୍ୟର କିଙ୍ଗପିନ୍ କିଏ? କାହା କାହା ଟଙ୍କାରେ ଆପଣ କୋଟିପତି ହୋଇଥିଲେ? କେଉଁ କେଉଁ ସଂସ୍ଥାରେ ଆପଣଙ୍କ ଟଙ୍କା ଲାଗିଛି? ଦାମୀ କାର୍ କିଣିବାକୁ ଏତେ ଟଙ୍କା ଆଣିଥିଲେ କାହାଠାରୁ? ଏଭଳି ଗୁଡ଼ାଇ ତୁଡ଼ାଇ 35ଟି ପ୍ରଶ୍ନ ହଂସିତାଙ୍କୁ ପଚାରିଥିଲେ ଆୟକର ବିଭାଗର ଟିମ୍। ଦୀର୍ଘ 2 ଘଣ୍ଟା ଧରି ହଂସିତାଙ୍କୁ ମାରାଥନ ଜେରା କରିଥିଲେ ଆୟକର ଅଧିକାରୀମାନେ। ଏହାପରେ ଡକାଯାଇଥିଲା ଅନିଲକୁ। ଅନିଲକୁ ଆୟକର ବିଭାଗର ପ୍ରଥମ ପ୍ରଶ୍ନ ଥିଲା, ଆପଣ କେବେଠୁ ହଂସିତାଙ୍କ ସମ୍ପର୍କରେ ଆସିଥିଲେ? ଆପଣ କେଉଁ କେଉଁ ବ୍ୟବସାୟରେ ଜଡ଼ିତ ଅଛନ୍ତି? ଆପଣଙ୍କ ନାଁରେ ଥିବା ଫ୍ଲାଟ୍ ଆଉ କାର୍ ପାଇଁ ଟଙ୍କା ଆଣିଲେ କେଉଁଠୁ? ଅନିଲକୁ ମଧ୍ୟ ଆୟକର ବିଭାଗ ପଚାରିଥିଲା 35ଟି ପ୍ରଶ୍ନ। ଏହାପରେ ଉଭୟଙ୍କୁ ଏକାଠି ବସାଇ 2 ଘଣ୍ଟା ଜେରା କରାଯାଇଥିଲା। ଅପରାହ୍ନ 4ଟାରେ ଆୟକର ବିଭାଗର ଅଧିକାରୀମାନେ ଜେଲରୁ ବାହାରିଥିଲେ। ହଂସିତା ଓ ଅନିଲକୁ ଜେରା ବେଳେ ଆୟକର ଅଧିକାରୀମାନଙ୍କ ହାତରେ ଲାଗିଛି ଅନେକ ତଥ୍ୟ, ଯାହାକୁ ଆଧାର କରି ଆୟକର ବିଭାଗ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।